ମାଣ୍ଡୁକି କେନ୍ଦ୍ରାପାଟି ଗ୍ରାମ ପଞ୍ଚାୟତରୁ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଅବତୀର୍ଣ୍ଣ ହୋଇଛି।
ଝିଅ ଯଦି ଆପଣଙ୍କୁ ଉପଯୁକ୍ତ ପ୍ରାର୍ଥୀ ଲାଗିଲା, ହାତ ଚିହ୍ନରେ ସମସ୍ତେ ଖଣ୍ଡେ ଖଣ୍ଡେ ସପରିବାର ସହ ଭୋଟ ଦେବା।
ଆସୁନ, ମତେ ସମୟ ନାହିଁ।
ମାଟି ଅସ୍ତରଙ୍ଗ ଅଞ୍ଚଳର ସ୍ୱାଭିମାନ ଓ ଗରିମାକୁ ବଜାୟ ରଖି ପ୍ରତି ହାତକୁ କାମ ଓ ଅସ୍ତରଙ୍ଗ ବ୍ଲକର ପ୍ରତିଟି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚଳିତ ନିର୍ବାଚନରେ
ସମସ୍ତେ ଆଜ୍ଞା ସେଇ କୋଶ୍ଚିନ୍ ପଚାରୁଛନ୍ତି କି ବିଟେକ୍ ଛାତ୍ରୀ ହେଇ କ'ଣ ପାଇଁ ରାଜନୀତିକି ଆସିଲି। ପ୍ରଥମରୁ କହିଛି ମୋର ଲୋକସେବା ଲକ୍ଷ୍ୟ ଥିଲା, ଆଉ ମୁଁ ଆଗରୁ ମୁମ୍ବାଇରେ ମଧ୍ୟ ଚାକିରି କରିଥିଲି, କିନ୍ତୁ ମୁଁ କହିଛି ମୁଁ ସେଥିରେ କେବେ ସନ୍ତୁଷ୍ଟ ନଥିଲି। ତାପରେ ବି ମୁଁ କହିବି କ'ଣ ପାଠ ପଢ଼ିଲେ ରାଜନୀତିକୁ ଆସି ହେବନି? ହଁ, ବହୁତ ଲୋକ ମତଦାନ କରୁଛନ୍ତି, ମାନେ ପାଠପଢ଼ା ପିଲା ଚାକିରି ମିଳୁନି ବୋଲି ରାଜନୀତି ମୁହାଁ। ତ ରାଜନୀତି ଯଦି ମୁହାଁ ହେଉଛନ୍ତି, ଚାକିରି ମିଳୁନି, ତ ସେଇଟା ସେଥିପାଇଁ ଦାୟୀ କିଏ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ସେଇଟା ବି ଲୋକମାନେ ବୁଝନ୍ତୁ। ଯେଉଁ ସରକାର ସାମାନ୍ୟ ସରକାରୀ ଚାକିରିଟିଏ ଦେଇପାରୁନାହାନ୍ତି ତାଙ୍କ ପିଲାଙ୍କୁ କି ଲୋକମାନଙ୍କୁ, ଯେଉଁଥିପାଇଁ ରାତି ପାହିଲେ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ସେପରି ସରକାରକୁ ଆମେ କେମିତି ଭୋଟ ଦେଇ ଜିତଉଛେ, କେମିତି ଛାଡ଼ି ଦେଉଛେ ଏଠି ଶାସନ କରିବା ପାଇଁ? ସେଇଟା ଥରେ ଆପଣ ନିଜେ ଚିନ୍ତା କରନ୍ତୁ ଥରେ ବସିକି। ପ୍ରଥମେ ମୁଁ ସାଧାରଣ ଜନତାଙ୍କୁ କହିବି, ସେ ଯେଉଁ ଯେତିକି ବି ଆମର ସରକାରଙ୍କର ଯୋଜନା ରହୁଛି ସେସବୁ ମିଛ ଯୋଜନା। ଯଦି ମିଛ ଯୋଜନା ନୁହେଁ, ଆପଣଙ୍କ ପାଖରେ ପ୍ରକୃତ ତାର ସୁବିଧା ପହଞ୍ଚି ପାରୁଛି କି? ଇନ୍ଦିରା ଆବାସ ଆପଣଙ୍କୁ 1,20,000 ଟଙ୍କା କାହାକୁ ମିଳିପାରୁଛି କି? ଯାହାକୁ 1,20,000 ଟଙ୍କା ମିଳିଛି, ସେ ଆଜି ଉଦାହରଣ ସ୍ୱରୂପ ଆସି କହିଦିଅନ୍ତୁ, ନାଇଁ ଆମକୁ 1,20,000 ମିଳିଛି। ନାଇଁ, 1,20,000 ମିଳିଲେ ତାଙ୍କୁ 70 କିମ୍ବା 80,000 କିମ୍ବା 60,000 ମିଳୁଛି। କ'ଣ ପାଇଁ ପ୍ରକୃତ ତାଙ୍କୁ ଯେତିକି ପଇସାଟା ମିଳୁଛି, ତାଙ୍କ ପରସେଣ୍ଟେଜ୍ କ'ଣ ପାଇଁ କି ସରକାରୀ କର୍ମଚାରୀ କି ଯିଏ ବି ଅଛନ୍ତି ଆମ ଉଚ୍ଚ ଅଧିକାରୀ କ'ଣ ପାଇଁ ରଖିଦେଉଛନ୍ତି? ଭତ୍ତା ଯେଉଁମାନେ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ମିଳିପାରୁନି, ଯେଉଁମାନେ ବୃଦ୍ଧା, ଯେଉଁମାନେ ବି ମାନେ ତାଙ୍କୁ ସହଯୋଗ ମିଳିପାରୁନି, ସେମାନଙ୍କୁ ପ୍ରକୃତରେ ମିଳିପାରୁନାହିଁ। ଏବଂ ଆମ ବେକାରୀ ସମସ୍ୟା ଯଦି କହିବାକୁ ଯିବା ଭାଇ ଭଉଣୀମାନେ, 63 କିମ୍ବା 64 ଲକ୍ଷ ଯୁବକ ଯୁବତୀ ବେକାର ହେଇକି ବୁଲୁଛନ୍ତି। ତ ଆପଣ ଏସବୁରୁ ଦେଖୁଥିବେ, ପ୍ରକୃତ କାମ ଯୋଗାଇ ଦେଲେ ପ୍ରକୃତରେ ଆମ ପାଇଁ କିଛି ଉପଯୁକ୍ତ ଏବଂ ବିକାଶ ଘଟିପାରିବ। ଏସବୁ ଦାନ ଧର୍ମ ଆଉ ଭିକ ଏସବୁ ନେଇକି ଆମେ କେତେ ଦିନ ବଞ୍ଚିବୁ ଓଡ଼ିଶାରେ? ହରିଶ୍ଚନ୍ଦ୍ର ଯେଉଁ ଯୋଜନା କହିଲେ, ସେଥିରେ ହରି କେତେ ଲୁଟ୍ ହେଉଛନ୍ତି ସେଇଟା ସାଧାରଣ ଜନତା ବୁଝିବା ଦରକାର। ଯେକୌଣସି ଯୋଜନା ହେଉ, ସବୁ ଯୋଜନା ସ୍ୱାସ୍ଥ୍ୟ କାର୍ଡ଼ରେ ଦେଖନ୍ତୁ ଆପଣ, ଇନ୍ଦିରା ଆବାସ ଭତ୍ତା, ପାନୀୟ ଜଳ ସମସ୍ୟା, ରାସ୍ତା ଗମନାଗମନ ଆଉ ନାରୀ ନିର୍ଯାତନା କେମିତି ଚାଲିଅଛି ଏପର୍ଯ୍ୟନ୍ତ ହେଲାଣି। ମୁଁ ମମିତା ପ୍ରସଙ୍ଗ ନେଇକି ମମିତା ଭଉଣୀଙ୍କର କହିବି, ତାଙ୍କର ଏପର୍ଯ୍ୟନ୍ତ ହେଲାଣି ନ୍ୟାୟ ମିଳିପାରୁନି। ତାପରେ ବି କେମିତି ଓଡ଼ିଶାର ଭାଇ ଭଉଣୀ ଗୁରୁଜନମାନେ ତଥାପି ରାଜ୍ୟ ସରକାରଙ୍କୁ ଏଠି ସହଯୋଗ କରୁଛନ୍ତି ଏବଂ ଭୋଟ ପ୍ରଦାନ କରିବେ ବୋଲି କହୁଛନ୍ତି। ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣ କେବେ ଆଗେଇ ଆସିଥାନ୍ତେ କି ସେ କଳଙ୍କ ସରକାରକୁ ଭୋଟ ଦାନ କରିବା ପାଇଁ? ଆପଣ ଥରେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଝିଅ ହିସାବରେ କେଉଁ ପ୍ରକାର ଦୁର୍ନୀତି ଚାଲିଛି। ଆଉ ମିଛରେ ଟଙ୍କା, ମଦ, ମାଂସ ନେଇକି ଆପଣ ଦୟାକରି ଆପଣ ଗୋଟେ ଅଯୋଗ୍ୟ ସରକାରଙ୍କୁ ଏଠି ଚୟନ କରନ୍ତୁ ନାହିଁ। ଲୋକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେହେତୁ ଗୋଟେ ଝିଅ ଆସିଛି ନୂଆ ଆଶା ନୂଆ ଭରସା ନେଇ, ଅବଶ୍ୟ ରାଜନୀତିରେ ଯଦିଓ ଅଧିକ ଅଭିଜ୍ଞତା ନାହିଁ, ଯେତିକି ଅଭିଜ୍ଞତାରେ ଆସିଛି ମୁଁ ଲୋକମାନଙ୍କୁ ଜାଣିଛି ଏ ସବୁ ଲୋକମାନଙ୍କ ପାଖରେ ମିଛ ଯୋଜନା, ମିଛ ନାଟକ ଏଠି ପହଞ୍ଚୁଛି। ଆଉ ଲୋକମାନଙ୍କୁ ଏମିତି ବି ଧମକ ଦିଆଯାଉଥିବା ଆପଣ ଦେଖୁଥିବେ କି ଭୋଟ ନଦେଲେ ଆମ ରାଜ୍ୟ ସରକାରଙ୍କ ଲୋକମାନେ କହୁଛନ୍ତି ଭତ୍ତା କାର୍ଡ଼ କାଟିଦେବେ, ରାସନ କାର୍ଡ଼ କାଟିଦେବେ, ଇନ୍ଦିରା ଆବାସ ଦେବେନି। ମାନେ ଭୋଟ ପାଇବା ପାଇଁ ତାଙ୍କର କେଉଁ ପ୍ରକାର ଏଠି ଦୁର୍ନୀତି ଚାଲିଛି, କେଉଁ ପ୍ରକାର ଯୋଜନା ଚାଲିଛି, ଆପଣ ନିଜେ ଦେଖନ୍ତୁ ଏବଂ ତାକୁ ନେଇକି ଆପଣ ବିଚାର କରନ୍ତୁ। ଆପଣଙ୍କ କ'ଣ ଆପଣଙ୍କୁ ସରକାର, ରାଜ୍ୟ ସରକାର ଡରେଇବେ ନା ଆପଣ ରାଜ୍ୟ ସରକାରଙ୍କୁ ଡରେଇବେ, ସେଇଟା ଆପଣଙ୍କ ହାତରେ ନିଷ୍ପତ୍ତି। ଏବଂ 500 1000 ଟଙ୍କା ନେଇକି 5 ବର୍ଷ ପାଇଁ ମୁଣ୍ଡ ବିକି ଦିଅନ୍ତୁ ନାହିଁ, ଏତିକି ଜନତାଙ୍କୁ ଅନୁରୋଧ କରିବି।